ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଉତ୍ସବ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଦାଶରଥୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ଅମର ରୁହେ ଧ୍ୱନିରେ ସଭାସ୍ଥଳ କମ୍ପିଥିଲା।
26ତମ ତିରୋଧାନ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜଣେ ମହାନ ଜନନାୟକ ଏବଂ ପ୍ରବାଦ ପୁରୁଷ, ଭାରତବର୍ଷର ଅଦ୍ୱିତୀୟ ନେତା, ଯାହାର ସଂକଳ୍ପ ଥିଲା ଆମେ ନିଜେ ଗଢ଼ି ହେଲେ ରାଜ୍ୟ ଗଢ଼ି ହେବ ଏବଂ ରାଷ୍ଟ୍ର ଗଢ଼ି ହେବ। ସବୁବେଳେ ବିଜୁବାବୁଙ୍କର ଗୋଟିଏ ଚିନ୍ତାଧାରା ଥିଲା, ଗୋଟେ ଓଡ଼ିଶା ମାଟିକୁ ଗୋଟେ ରାଷ୍ଟ୍ରନୀତିଜ୍ଞ ରାଷ୍ଟ୍ରରେ ପରିଣତ ପାଇଁ ତାଙ୍କର ସବୁବେଳେ ପ୍ରୟାସ ଏବଂ ତାଙ୍କର ସବୁବେଳେ ଇଚ୍ଛା ଶକ୍ତି ଥିଲା ମୋ ଓଡ଼ିଶାର ବିକାଶ, ଯାହାକୁ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ତାହା ପାଳନ କରି ବ୍ରହ୍ମଗିରି ବାସୀଙ୍କ ପାଖରେ ବିଜୁ ଜନତା ଦଳର ସମର୍ପଣ ଭାବନା ସବୁବେଳ ପାଇଁ ରହିଆସିଛି ଏବଂ ରହି ଚାଲିଥିବ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସରେ ବ୍ରହ୍ମଗିରି ବ୍ଲକ ତରଫରୁ ବିଜୁ ପ୍ରେମୀ ଏବଂ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାର ଏକ ଉଦାହରଣ ସ୍ୱରୂପ ଆମେ ଆଜି ବିଜୁବାବୁଙ୍କ 26ତମ ଦିବସ ଏଠି ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଏହି ପାଳନ ଅବସରରେ ବ୍ରହ୍ମଗିରିର ଯୁବକମାନଙ୍କ ପାଖରେ ବିଜୁବାବୁଙ୍କ ଯେଉଁ ରାଷ୍ଟ୍ରନାୟକ ଥିଲେ, ତାଙ୍କର ଯେଉଁ ଇତିହାସ ଅଛି, ତାଙ୍କ ବାବଦରେ ଯେଉଁ ଗୁଣ କୀର୍ତ୍ତନ କରିବାର ଅଛି, ଆଜି ତାକୁ ଆମେ